ଫେଭରେଟ୍ ଶାଗ ଦେଖିପାରିବେ। ଇଏ ହେଲା ଭେଣ୍ଡି ତରକାରୀ। ଦଉଛନ୍ତି ଆଉ ସାରେ ଆଉ କେତେ ଫୁଲେଇ ହବନି ଆଉ ଯିଏ ହର୍ନ ମାରିଲେ ବାବା ଆସିଲେ।
ବାବା, ସମସ୍ତଙ୍କୁ ବାବା କହିଲେ କେମିତି ହବ? ହଁ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ହସ ଖୁସିରେ ଦିନ କାଟୁଥିବେ। ଏମିତି ସବୁବେଳେ ହସ ଖୁସିରେ ଦିନ କାଟନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆମର ନ୍ୟୁ ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ତ ସବୁ ଦେଖିଥିବେ ସାର୍ଙ୍କ ବ୍ଲଗ୍ରେ ଆମେ ସବୁ ଟୋଟାଲି ଫ୍ୟାମିଲି ଆମର ଗୋଟେ ପାର୍ଟି ଥିଲା। ଜଣେ ଭାଇ ଆଉ ଦିଦି ସେ ହୋଟେଲ ଦେଇଛନ୍ତି, ତ ଆମକୁ ଡାକିଥିଲେ। ଓଡ଼ିଶାରୁ ଆସିକି ଏଠି ଅଛନ୍ତି, ରହୁଛନ୍ତି। ଆମେ ଯେମିତି ଅଛୁ, ସେ ଏମିତି ଅଛନ୍ତି। ଆମ ଫ୍ୟାମିଲି ସାଙ୍ଗେ ମିଶିଲୁ ଆଉ ପାର୍ଟି ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ତାଙ୍କ ଫ୍ୟାମିଲି ବହୁତ ଭଲ, ସମସ୍ତଙ୍କ ସାଙ୍ଗେ ମିଶିଲୁ। ଆଉ ସେ ଭାଇ ଆଉ ଦିଦି ସେ ବି ବହୁତ ବଢ଼ିଆ। ତ ଆପଣମାନେ ଭିଡ଼ିଓରେ, ସାର୍ଙ୍କ ଭିଡ଼ିଓରେ ଦେଖିପାରିବେ ଆମେ କେମିତି ଏନ୍ଜୟ କରିଛୁ କ'ଣ। ତ ଚାଲନ୍ତୁ, ଆମର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ପ୍ରିନ୍ସ ବାବା ଏତେବେଳେ ଯାଏଁ ଉଠିନାହାନ୍ତି, ଶୋଇଛନ୍ତି। ଆଉ ସାର୍ ତ ଅଫିସ୍ ପଳେଇଲେଣି, ପାପା ବି ଅଫିସ୍ ପଳେଇଲେଣି। ତ ଚାଲନ୍ତୁ ଏବେ ଯିବା, ସମସ୍ତେ କ'ଣ କରୁଛନ୍ତି, ପିଲାମାନେ କ'ଣ କରୁଛନ୍ତି ଦେଖିବା।
ସୋ ହ୍ୟାଲୋ ଗାଇସ୍, ମୋତେ ଆଜିକାଲି କ୍ରିକେଟର ଭୂତ ଚଢ଼ିଗଲାଣି। କାହିଁକି ମାନେ ମୋତେ ଜିତିବାର ଅଛି ପ୍ଲେୟର ଜେଟପଟ୍ ଆପ୍ରେ 10 କୋଟିର ବହୁମତ ଜିତିବାର ଆସିଗଲାଣି match season of Player Jackpot। ଏବେ ତ କ୍ରିକେଟର ତ ସମସ୍ତଙ୍କୁ ଚଢ଼ିବ। ଆରେ, ଡାଉନଲୋଡ୍ କର ପ୍ଲେୟର ଜେଟପଟ୍ ଫାଣ୍ଟାସି ଗେମ୍, ଯୋଉଟା ମୋର ହିଁ ନୁହଁ, 1 କୋଟି ଲୋକମାନଙ୍କର ଫେଭରେଟ୍ ଆପ୍। ଆଉ ଇଏ ସିଜନର ୱିନିଂ ତ ବୋବାଲି ବୋବାଲ। ଏବେ ଇଣ୍ଡିଆରେ ସମସ୍ତ ଘରରେ ସମସ୍ତଙ୍କର ମୁଣ୍ଡରେ ଗୋଟିଏ ଭୂତ ଚଢ଼ିବ, ସେଇଟା ହଉଛି କ୍ରିକେଟର, ଯାହାକି ପ୍ଲେୟର ଜେଟପଟ୍ ଆପ୍ର। ପ୍ଲେୟର ଜେଟପଟ୍ରେ ସିର୍ଫ ଗେମ୍ ହିଁ ନୁହଁ, ଆଣ୍ଡ ଏଇଥିରେ ଗେମ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟ ଭଳିଆ ବହୁତ କିଛି ଅଛି, ଯେମିତିକି ludo, rummy, snake ladder, call break, ଏମିତିକି 15ରୁ ଅଧିକା ଗେମ୍ସ ବି ଅଛି, ଯାହାକି ଆପଣମାନେ ଖେଳିକି ଜିତି ପାରିବେ 50 ଲକ୍ଷ ଟଙ୍କା। ତ ଆପଣ ଏବେ କହିପାରିବେ, ପ୍ଲେୟର ଜେଟପଟ୍ ହିଁ କ'ଣ ପାଇଁ? ଏଇଥିରେ ଅଛି 10 କୋଟି ଟଙ୍କାର ୱିନିଂ ଅଫର ଆଣ୍ଡ ଏଇଥିରେ ଡେଲି ଡେଲି ନୂଆ ନୂଆ ଅଫର ବି ଆସିବ। ଏଇଥିରେ ଆପଣମାନେ ଯାହା ବି ଆମାଉଣ୍ଟ ଜିତି ପାରିବେ, ତମେ ଇଜିଲି ୱିଡ୍ରଲ୍ କରିପାରିବେ ୱିଦାଉଟ୍ ନୋ KYC। ଏଥିରେ 1 କୋଟି ୟୁଜର ମାନେ ଅଛନ୍ତି, ଯୋଉଟା କି trustable and secure। Player Jackpot available ଅଛି iOS ରେ ଆଣ୍ଡ ଆଣ୍ଡ୍ରଏଡ୍ ରେ ବି। ସୋ ଆପଣମାନେ ଆପଣ ସାଙ୍ଗମାନଙ୍କୁ କୁହନ୍ତୁ, ତାଙ୍କୁ ରିଫର କରନ୍ତୁ ଏ ଗେମ୍ସରେ, ଯାହାକି ରିଫର ଆଣ୍ଡ ଅର୍ନ ବୋନସ୍। ଡେରି କ'ଣ ପାଇଁ? ଶୀଘ୍ର ଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ ପ୍ଲେୟର ଜେଟପଟ୍ ଆପ୍ ଆଉ ବଢ଼ିବା ଆମର ଫେଭରେଟ୍ ଯୋଉଟା କି କ୍ରିକେଟ ଟିମ୍ ୟା ଫେଭରେଟ୍ ଗେମ୍ ସହିତ। ସୋ ଶୀଘ୍ର ଯାଆନ୍ତୁ, ଡିସ୍କ୍ରିପ୍ସନ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ।
ଏଇ ପିଲାଟିକୁ ଦେଖ ସମସ୍ତେ। ଅଧଘଣ୍ଟା ହେଲାଣି ଉଠେଇଲିଣି, ସେ ଉଠୁନି। ଗଧିଆ ଉଠିବନି? ଅଫିସ୍ ଯିବନି ତାହେଲେ? କହୁଛନ୍ତି ଆମେ ଯିବୁନି, ଉଠିବୁନି। ଯିବନି? ବ୍ରସ୍ କରିବନି? ଏଇଠି ଆଡ଼େ ବ୍ରସ୍ କରିବନି? ପେଚି ନାନା, କଣ୍ଢେଇ ନାନା ସମସ୍ତେ ଗାଧେଇ ଖାଇକି ବୁଲିଲେଣି, ତମେ ଯିବନି? ବାବା କାହ୍ନା ଆମର ରେଡ଼ି ହେଇଗଲେ ପୁରା ଫ୍ରେଶ୍ ଅପ୍ ହେଇକି, ଗାଧେଇ ପାଧେଇ ଖାଇକି। ଚାଲୁ। କେମିତି ଉଠିଲ? କେମିତି ଉଠିଲ? କେମିତି ଉଠିଲ? ହଁ, ଏ ବୋପା। ଚାଲ, ଏବେ ତଳକୁ ଯିବା। ଏ ନାସ୍ତା ପାଇଁ ଆମର ମଟର ଭାତ ମୁଁ ବସେଇ ଦେଇଛି, ଦେଖିପାରିବେ। ପିଲାଙ୍କ ପାଇଁ ଲେମ୍ବୁ ରାଇସ୍, ଲେମନ୍ ରାଇସ୍, ଆଉ ଆମ ପାଇଁ ମ୍ୟାଗି। ସକାଳ ମର୍ଣ୍ଣିଂରେ ବ୍ରେକଫାଷ୍ଟ। ନାସ୍ତା ପାଇଁ ତ ଦେଖିଲେ, ଲେମ୍ବୁ ଭାତ ଆଉ ଆମର ହେଇଥିଲା ମ୍ୟାଗି ନାସ୍ତା ପାଇଁ। ଆଉ ବି ରୁଟି ହେଇଛି, ଯିଏ ଯାହା ଖାଇବ ରୁଟି ବି ହେଇଛି ନାସ୍ତା ପାଇଁ। ଆଉ ତ ଚାଲନ୍ତୁ, ଏଇଟା ଭାତ।
କରୁମ ଶାଗ, ମୋ ଫେଭରେଟ୍ ଶାଗ, ଦେଖିପାରିବେ। ଇଏ ହେଲା ଭେଣ୍ଡି ତରକାରୀ। ଝୁଲଣ ଭଜା, ଡାଲି। ଦେଖ, ସବୁ ପୁରା ରେଡ଼ି ହେଇଯାଇଛି ଲଞ୍ଚ ପାଇଁ। ଏଠି ଆମର ମେଥି ଚଟଣି ଥୁଆ ହେଇଛି। ଏଠି ମେଥି ଚଟଣି ବି ଅଛି। ପିଲାଙ୍କର ଫୁଲହରା ରେଡ଼ି ଆଉ ଆମର ମ୍ୟାଗି ବି ରେଡ଼ି। ଚାଲନ୍ତୁ, ଏବେ ନାସ୍ତା କରିଦେବା। ଫାଇନାଲି ତ ଦେଖିଲେ କି କ'ଣ କ'ଣ ସବୁ ନାସ୍ତା ପାଇଁ ହେଇଥିଲା, ଲଞ୍ଚ ପାଇଁ କ'ଣ ସବୁ ରେଡ଼ି ହେଇଥିଲା, ତ ମୁଁ ଆପଣମାନଙ୍କୁ ସବୁ ବତେଇ ଦେଇଥିଲି। ଆଉ ମୁଁ ନାସ୍ତା ସାରିକି ଆସିକି ଟିକେ ରେଷ୍ଟ ନେଇଗଲି, ଶୋଇପଡ଼ିଲି। ମା ପୁଅ ଯାକ ଦେଖିପାରୁଥିବେ। ଏବେ ଟାଇମ୍ ବହୁତ ଲେଟ୍ ହେଇଗଲାଣି ଶୋଇକି ଉଠୁ ଉଠୁକା। ତ ଚାଲନ୍ତୁ, ଏବେ ଲଞ୍ଚ ଟେବୁଲରେ ଦେଖା ହେବା, ପିଲାମାନେ କ'ଣ ଖାଇବେ, ଆଉ ଆମେ ତ କ'ଣ କ'ଣ ଖାଇବୁ ସବୁ ବତେଇ ଦେଇଛି। ଚାଲନ୍ତୁ ଯିବା ଖାଇବା। ଭାତ ଆଉ କ'ଣ, ଆଉ କ'ଣ କ'ଣ? ଭାତ, ଡାଲି, ଶାଗ ଭଜା, ଆହୁରି କ'ଣ କେତେ କ'ଣ ଦେଖାଯାଉଛି। ଭାତ, ଡାଲି, ଶାଗ ଭଜା, ଆଳୁ ସବୁ। ଆଉ ଶାଗ ଖାଉଛ? ମୋ ଶାଗ ଖାଇଦଉଛ? କାନା, ତମେ ଶାଗ ଖାଉଛ ଏଇ ଚୁଳି ବାନ୍ଧିକି? କ'ଣ ଗୋଟେ ବଢ଼ିଆ ଚୁଳି ବନ୍ଧା ହେଇଛି। ଏ ଆଳୁ ଚକଟା ଥୁଆ ସେ ଦେଖୁଛୁ। ସେ କି ନାଇଁ, ପାଣି ନାହିଁ ଘରେ, ସରିଯାଇଛି। ପିମି ଆଜ୍ଞା। କଣ୍ଢେଇକି କଥା କହନି, କଣ୍ଢେଇକି କଥା କହନି। ମୁଁ ଆଣିକି ଦେବି, ମୁଁ ଆଣିକି ଦେବି, ରହ, ମୁଁ ଆଣିକି ଦଉଛି। ଭାତ, ଡାଲି, ଇଏ ମଟନ୍ ଝୋଳ, ଝୁଲଣ ଭଜା, ଶାଗ ଭଜା, ଭେଣ୍ଡି ଭଜା। ପାଣି। ମୁଁ ତ ଏବେ ଖାଇସାରିଲିଣି ଆଉ ପିଲାମାନେ ବି ସମସ୍ତେ ଖାଇସାରିଲେଣି, ଆପଣମାନେ ଦେଖିଥିବେ। ଆଉ ମମି ତ ଆଗରୁ ଖାଇ ଦେଇଥିଲେ, ମୁଁ ଭିଡ଼ିଓ ତାଙ୍କର କରିପାରିନି। ମୋର ବି ପ୍ଲେଟ୍ ସବୁ ଖାଲି ହେଇଗଲାଣି, ଦେଖୁଥିବେ। ତ ନାନୀ ଏବେ ଖାଇବ। ଚାଲନ୍ତୁ ଦେଖିବା ନାନୀ କ'ଣ କ'ଣ ଖାଉଛି। ସମସ୍ତେ ଖାଇସାରିଲେ। ନାନୀ ଆମର ପିଲାଙ୍କୁ ଖୁଆଇକି ଆସିକି ଖାଇଲା। ପଲଉ ଭାତ, ଶାଗ ଭଜା, ଝୁଲଣ ଭଜା, ଭେଣ୍ଡି ତରକାରୀ, ଡାଲି। ହଁ, କ'ଣ ହେଲା? ଏ ସାର୍ଟଟା ପକେଇଦେ, ମାଉ କହ ଆଉ ଗୋଟେ ସାର୍ଟ ପିନ୍ଧେଇଦେବି, ମୁଁ ଯାଉଛି। ନା ଆସିଛି, କିଏ ଆଣିଛନ୍ତି ତୋ ପାଇଁ? ବୋପା ମା, ଫୁଲେଇ ହଉଛୁ। ଆଉ ନୂଆ ଜୋତା? ଜୋତା ନଥିଲା ତୋର? ହଁ, ବୋପା ମା, ଦେଖିଆ ଟିକେ ଦେଖଉନୁ। ନାଇଁ। ଦେଖ ଜୋତା ଦେଖି, ମୋ ପୁଅର ସୁନ୍ଦର ଜୋତା ହେଇଛି ବାବା। ଦେଖେଇ ଦଉଛନ୍ତି ଆଉ ସାରେ ଆଉ କେତେ ଫୁଲେଇ ହବନି ଆଉ। ଫୁଲେଇ ହଉଛି।
ଗାଡ଼ି ଦେ, ଗାଡ଼ି ଦେ, ଗାଡ଼ି ଦେ।
କଣ ଖାଇଲ? ଗୋଡ଼ ଗାଧେଇ ଯାଇଛି। ହଁ, ପଚାରିଦବୁ ବାବାଙ୍କୁ କୋଉଠି ପଇଲୁ କହିଦବ। କହ ବାବା ମୁଁ ପଡିଗଲି କହିଦବ।
ତୁ ବାହାରେ ଯାଇକି ବୁଲୁଛୁ କ'ଣ ପାଇଁ? ଏତେ ଥର ତୁ ବାହାରେ କ'ଣ ପାଇଁ ଯାଉଛୁ?
10 ଥର ଦିନକୁ ଦୌଡୁଛି, କହୁଛି ବାହାରକୁ ଯିବା। ହଁ? ଯୋଉ ଗାଡି ଆଇଲା ବାବା ଆଇଲେ, ଯିଏ ହର୍ନ ମାରିଲେ ବାବା ଆସିଲେ।
ବାବା ସମସ୍ତେ ବାବା କହିଲେ କେମିତି ହବ? ହଁ।
ଯିଏ ଗାଡି ଗୋଟେ ଆଣିକି ଆଇଲା ବାବା ବାବା ବାବା।
ଓ।
ଗୋଡ଼ ପଶୁଛି ତା ଭିତରେ, ଜାଣିକି କହୁଛି ତ କରୁଛି ଆଜି ବ୍ରସ୍କୁ ଖଟ ତଳକୁ ଫୋପାଡ଼ି ଦେଇଛି।
ହଁ ରେ ପୁଅ, ଆଉ ତୁ ସବୁଦିନ ତାକୁ ବ୍ରସ୍ କରଉଛୁ ଆଉ।
ସବୁଦିନ ବ୍ରସ୍ କଲେ ଦାନ୍ତ ଗୁରା ପରିଷ୍କାର ହେଇଯିବ।
ଆଉ
ତମେ ଯେମିତି କରୁଛ ଆଉ।
ହଁ, ମୋ ଭଳିଆ ପରିଷ୍କାର କିଏ ଅଛନ୍ତି?
ଆଉ ତମ ଭଳିଆ।
ତୁ ତ ବି ଘୁଷୁରିଟା, 10ଟା ସେ ଗାଧଉଛୁ। ମୁଁ ତ ସବୁଦିନ ସକାଳେ 7ଟା ସେ ଗାଧେଇକି ଯାଉଛି।
ତମେ ଗାଧେଇ ଗଲେ ମୁଁ କହୁଛି ବାଥରୁମ୍।
ହଁ, ସେଇଆ ତ। ହୁଁ, କଣ ହେଲା? ଗୋଡ଼ କାଢ଼େ, ଆକ୍ଟିଂ କରନି, ଗୋଡ଼ କାଢ଼େ, ଗୋଡ଼ କାଢ଼େ। ହଁ, କଣ ହେଲା? ଗୋ। ଚୁପ୍।
ତ ଆପଣଙ୍କୁ ତ ସକାଳୁ ସଞ୍ଜ ଯାଏଁ ଅପଡ଼େଟ୍ ପୁରା ଦେଇ ସାରିଲିଣି। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦେଉଥାଅ, ବାସ୍ ମୋ ଆଗକୁ ଆଗକୁ ମୋତେ ନେଇଯାଉଥାଅ। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ ଆଉ ଆଶୀର୍ବାଦ ରହିଥାଉ ମୋ ଉପରେ। ଚାଲନ୍ତୁ, କାଲି ମର୍ଣ୍ଣିଂରେ ଦେଖା ହେବା। ଆଜି ମୁଁ ଏତିକିରେ ରଖୁଛି, କାହିଁକିନା କାହ୍ନା ଚିଲେଇଲେଣି।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।